ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଡିସେମ୍ବର ପାଇଁ ଆସିଲା ରାଜ୍ୟ ସରକାରଙ୍କ କରୋନା ଗାଇଡଲାଇନ। ଡିସେମ୍ବର 31 ଯାଏ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ। ଏଥିସହିତ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ସିନେମା ହଲ୍, ଥିଏଟର ଏବଂ ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବ। ସେହିପରି ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି। ଧର୍ମାନୁଷ୍ଠାନ ଖୋଲିବ କି ବନ୍ଦ ରହିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏଥିସହିତ ବିବାହ ଉତ୍ସବରେ ଶୋଭାଯାତ୍ରା ହୋଇପାରିବନି। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଗୋଟିଏ ସ୍ଥାନରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେନି। ସେହିପରି ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। କରୋନା ଯୋଗୁଁ ଗତ ମାର୍ଚ୍ଚ ମାସରୁ ମେଡିକାଲ କଲେଜ ବନ୍ଦ ରହିଥିଲା। ମେଡିକାଲ କଲେଜ ଖୋଲିବା ସହିତ କୋଭିଡ ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ସେହିପରି ଅନଲାଇନ ପାଠପଢ଼ା ପୂର୍ବପରି ଜାରି ରହିବ। ଏଥିସହିତ ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନ ପରୀକ୍ଷା କରିପାରିବେ। ଡିସେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ତୋଷାଳୀ ମେଳା ଏବଂ ଶିଶିର ସରସ ମେଳା ବନ୍ଦ ରହିବ। ଖୁବ୍ ଶୀଘ୍ର ଆସିବ କରୋନା ଟିକା। ରାଜ୍ୟର 30,000 ସ୍ଥାନରେ ଦିଆଯିବ କରୋନା ଟିକା। ଏଥିପାଇଁ 8300 ଟିକାକରଣ କର୍ମୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ବୈଠକ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ଟିକା ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ରାଜ୍ୟର କୋଭିଡ ସ୍ଥିତି ଏବଂ ଟିକା ଆବଶ୍ୟକତା ନେଇ ଆଲୋଚନା ହୋଇଛି। ରାଜ୍ୟର ଟିକାର ସଂରକ୍ଷଣ ଓ ପରିବହନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟକୁ ଟିକା ଆସିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ। ନୟାଗଡ଼ରେ 5 ବର୍ଷର ଝିଅ ପରୀକୁ ହତ୍ୟା ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। 10 ଦିନ ଭିତରେ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କଲେ କମିଶନ। ମାମଲାର ସ୍ଥିତି ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କରିବାକୁ ରିପୋର୍ଟ ତଲବ କରିଛନ୍ତି। ପରୀକୁ ନ୍ୟାୟ ଦେବାକୁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏନ୍ସିପିସିଆରଙ୍କ ନିକଟରେ ଦାବି କରିଥିଲେ। କରୋନା ସମୟରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିବା ଅଭିଯୋଗ। ଜଣେ ଯୁବକଙ୍କୁ ଗିରଫ କରିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ। ଗିରଫ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା ଚିଚିଗୁଡ଼ା ଗାଁର ଲକ୍ଷ୍ମୀଧର ମେହେର। ସେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ତଥା ତହସିଲ କାର୍ଯ୍ୟାଳୟ କାନ୍ଥରେ ନିର୍ମଳ ଯୋଜନା ମେଡିକାଲ ଭେକେନ୍ସି ନାଁରେ ପୋଷ୍ଟର ଲଗାଇଥିଲେ। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଭ୍ରମିତ କରି ସେମାନଙ୍କଠାରୁ 1500 ଟଙ୍କା ନେଇଥିବା ନେଇ ଅଭିଯୋଗ ହୋଇଛି। ପୁଣି 30,000 ଟଙ୍କା ଦେଲେ ଚାକିରି ପାଇବେ ବୋଲି କହିଥିଲା ଯୁବକ ଜଣକ। ଯୁବକ ଯୁବତୀମାନେ ଏହା ଜାଣି ଟଙ୍କା ଫେରସ୍ତ ପାଇଁ ଅଭିଯୁକ୍ତକୁ କହିବାରୁ ସେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏନେଇ ଅଭିଯୋଗ ପରେ ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଠକ ଯୁବକକୁ ଗିରଫ କରାଯାଇଛି। ତାଠାରୁ 12,000 ଟଙ୍କା, ମୋବାଇଲ ଫୋନ୍ ଜବତ ହୋଇଥିବା ଖଡ଼ିଆଳ ଏସ୍ଡିପିଓ କହିଛନ୍ତି।
କୋମନା, ଖରିଆର, ନୂଆପଡ଼ା ଏବଂ ବୋଡ଼େନ, ସିନାପାଲି ସବୁ ଜାଗାରେ ପୋଷ୍ଟର ମାରିଛି। ସେ ମାରିକିରି ସେ ତାକୁ ଲୋକଙ୍କୁ ଆଡ଼ଭର୍ଟାଇଜ କରୁଥିଲା ବର୍ତ୍ତମାନ ଯେ କଣ୍ଟାକ୍ଟ କରନ୍ତୁ ବୋଲି। 1/12 ସୁଦ୍ଧା ରେଜିଷ୍ଟ୍ରେସନ କରିବା ପାଇଁ ସମସ୍ତଙ୍କୁ କହୁଥିଲା। କେତେ ଲୋକ କଣ୍ଟାକ୍ଟ କରିଛନ୍ତି, କେତେ ଲୋକ କରିନାହାନ୍ତି ଏବଂ ଯେଉଁମାନେ କଣ୍ଟାକ୍ଟ କଲେ ତାଙ୍କ ପାଖରୁ 1500 ଟଙ୍କା ଲେଖା ନେଇଛି ଏବଂ ଜଏନିଂ ରିପୋର୍ଟ ଦେଇଛି, I card ଦେଇଛି ଏବଂ ଡିମାଣ୍ଡ କରୁଛି ଯେ ଆଉ 30,000 ଟଙ୍କା ଦିଅ, ତୁମର ଚାକିରି।
ନୂଆପଡ଼ାର ସିନାପାଲି ସହରରେ ଭାଲୁ ଆତଙ୍କ। ଭାଲୁ ଲହୁଲୁହାଣ କରିବା ପରେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଲୋକେ। ବଣୁଆ ଭାଲୁକୁ ଧରିବା ପାଇଁ ଆସିଲା ଜନତା। ଟ୍ରାଙ୍କୁଲାଇଜ କରିବାକୁ ଭବାନୀପାଟଣାରୁ ଚାରିଜଣିଆ ଟିମ୍ ଆସିଥିଲେ। ହେଲେ ଭାଲୁର ପତ୍ତା ମିଳିଲାନି। ଭାଲୁଟି ଜଙ୍ଗଲକୁ ପଳାଇଯାଇଥିବା କୁହାଯାଉଛି। ଏପଟେ ଭାଲୁ ଭୟରେ ସିନାପାଲି ଏବଂ ଏହାର ଆଖପାଖ ଗାଁର ଲୋକମାନେ ଭୟରେ ଘରୁ ବାହାରକୁ ବାହାରୁନାହାନ୍ତି। ମାସେ ହେଲା ଭାଲୁଟି ସହରକୁ ଆସି ରାତିରେ ବୁଲାବୁଲି କରୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ।
ଆତଙ୍କରେ କାଲି ଆମର ଗାଁର ପ୍ରାୟ କୌଣସି ଲୋକ ନଦୀକି ନେଇ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବି କୌଣସି ଲୋକ ଡଙ୍ଗା ଭସା କାଜେ ନେଇଯାଇପାରି। ଆଉ ପ୍ରଶାସନକେ ସୂଚନା ଦେବା ସତ୍ତ୍ୱେ ବି ହେତେ ଆଖି ଦୁଶିଆ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମାନେ ହାତକେ ନେଇ ନେବାର।
ଟିମ୍ ଚାରି ଜଣ ଆସିଲୁ, ଦେଖିଲୁ ସେ ଯେଉଁଠି ଭାଲୁ ଥିଲା। ସେ ରାତିରେ ଆମେ ତାକୁ ପେଟ୍ରୋଲିଂ କଲୁ। ରାତିରେ ଦେଖିଲୁ କିଛି ନାହିଁ ସେ। ଆଉ ସକାଳୁ ଯେତେବେଳେ ଆମେ ଆଉ ଥରେ ଚେକ୍ କଲୁ, ସିଏ ତାର ପାଦ ଚିହ୍ନଟା ଜଙ୍ଗଲ ଆଡ଼କୁ ଯାଇଛି। ତ ସୋ that ଆମେ ଆଉ ଟ୍ରାଙ୍କୁଲାଇଜ୍ କରିବାର ଚାନ୍ସ ନାହିଁ। ଆଉ ସେ ଯେତେବେଳେ ବି ଆସିଛି, ସେ ନିଜ ରାସ୍ତାରେ ହିଁ ପଳେଇଛି।
ରିକ୍ୱେଷ୍ଟ କରିବି ସିନାପାଲି ମାନେ ଲୋକଙ୍କୁ କି ଆପଣମାନେ ସେଟା ପଥର କିମ୍ବା ଲାଠି କିମ୍ବା ବମ୍ ଫମ୍ ତାକୁ ମାନେ ଫୋପାଡ଼ନ୍ତୁନି ତା ପାଖକୁ। ଯଦି ସେ ଫୋପାଡ଼ୁଛନ୍ ହେଲେ ସେଟା ଏଗ୍ରେସିଭ୍ ହେଇଯାଉଛି ତା।
ଯେତେ ଖୋଳିଲେ ସେତେ ବାହାରୁଛି। କଟକ 42 ମୌଜା ପରେ ଜଗତପୁର ଶିଳ୍ପାଞ୍ଚଳରୁ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଛି। ପାମ୍ ଅଏଲରେ କେମିକାଲ ମିଶାଇ ହେଉଥିଲା ଘିଅ ପ୍ରସ୍ତୁତି। ଆଜି ପୋଲିସ ଏବଂ ସିଏମ୍ସି ଅଧିକାରୀଙ୍କ ମିଳିତ ଚଢ଼ାଉ ବେଳେ ପାଖାପାଖି କୋଟିଏ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 4.5 କୋଟିର ସାମଗ୍ରୀ ଜବତ ହୋଇଥିବା ଏବଂ 16 ଜଣଙ୍କୁ ଗିରଫ କରାଯାଇଥିବା କଟକ ଡିସିପି କହିଛନ୍ତି।
କମ୍ପାନୀ ଅସଲି, କାମ ନକଲି। ଲାଇସେନ୍ସ ଅଛି, ମାନୁଫ୍ୟାକ୍ଚର ଡେଟ୍ ରହିଛି, ଉନ୍ନତ ମାନର ପ୍ୟାକିଂ ବି ହୋଇଛି, ହେଲେ ପ୍ୟାକେଟ୍ ଭିତରେ ସବୁ ନକଲି, ଅପମିଶ୍ରିତ। 42 ମୌଜାର ଶ୍ରୀରାମ ବଜାର ପରେ ଜଗତପୁର ଶିଳ୍ପାଞ୍ଚଳ। ସୋମବାର ଜଗତପୁର ଅଞ୍ଚଳରେ ଥିବା ସୁବାସ ଘି କାରଖାନାରେ ପୋଲିସ ଏବଂ ସିଏମ୍ସି ଅଧିକାରୀ ମିଳିତ ଚଢ଼ାଉ କରିଛନ୍ତି। କାରଖାନାରୁ କୋଟିଏ ଟଙ୍କାର ଅପମିଶ୍ରିତ ଘିଅ ଜବତ ହୋଇଛି। ଅସଲି ଡବାରେ ଅପମିଶ୍ରିତ ଘିଅ ରଖି ଏହାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। କଟକ ଡିସିପି କହିଛନ୍ତି, ଏହାକୁ ଲଗାଇ କଟକରେ 14ଟି ସ୍ଥାନରେ ପୋଲିସ ରେଡ୍ ମାରିଛି। 16 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 4.5 କୋଟିରୁ ଅଧିକ ଟଙ୍କାର ନକଲି ସାମଗ୍ରୀ ଜବତ ହୋଇସାରିଲାଣି। ଏସବୁ ନକଲି କାରବାରରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଉଦ୍ୟମ କରାଯାଉଛି। ଏହି ଅପମିଶ୍ରିତ ସାମଗ୍ରୀ ସ୍ୱାସ୍ଥ୍ୟ ପକ୍ଷେ ବହୁ ହାନିକାରକ। ଜବତ ସାମଗ୍ରୀକୁ ପରୀକ୍ଷାଗାରକୁ ପଠାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
14ଟି କେସ୍ ହେଇଛି, 16 ଲୋକଙ୍କୁ ଆରେଷ୍ଟ କରାଯାଇଛି ଆଉ 4 କୋଟି 50 ଲକ୍ଷ ଉପରେ ଆମର ଲୋକ ମାନେ ସାମଗ୍ରୀ ସିଜ୍ କରାଯାଇଛି। ଏଠି ବି ଦେଖିକି ଜଣାପଡ଼ୁଛି, ପାଖାପାଖି କୋଟିଏ ରୁପିଆର ଏଠି ସାମଗ୍ରୀ ଅଛି।
ଟ୍ରେଡ୍ ଲାଇସେନ୍ସ ଅଛି, ଏଫ୍ଏସ୍ଏସ୍ ଆକ୍ଟ ମଧ୍ୟ ଅଛି, କିନ୍ତୁ ତା ଭିତରେ ଆମେ ଯାହା ଦେଖିଲୁ ଆଜି ଏଇଟା ହେଲା। ତେଣୁ ଆମେ ସବୁ ସାମ୍ପଲ୍ ନେବୁ, ବର୍ତ୍ତମାନ ନେଇକରି ପଠାହେବ ଲାବୋରେଟୋରୀ।
ନକଲି ସାମଗ୍ରୀର ପେଣ୍ଠ ପାଲଟିଛି କଟକ ସହର। ଯେତେ ଖୋଳିଲେ ସେତେ ବାହାରୁଛି। ନକଲି ତେଲ, ମସଲା, ଗୁଟକା ପରେ ପୁଣି ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ଘିଅ କାରଖାନା ଠାବ ହେଉଛି। ପାମ୍ ଅଏଲରେ କେମିକାଲ ମିଶାଇ ପ୍ରସ୍ତୁତ ହେଉଛି ଅପମିଶ୍ରିତ ଘିଅ। ଦୀର୍ଘଦିନ ହେବ ସହରରେ ଏଭଳି ନକଲି କାରବାର ଚାଲିଥିବା ବେଳେ ପୋଲିସ କି ଖାଦ୍ୟ ସୁରକ୍ଷା ଅଧିକାରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ପାମ୍ 600 ଲିଟରରେ ଆଉ ଗୋଟେ ଆଉଛି ଟିଣ ଗୋଟେ, ତା ଦେହରେ କ'ଣ ରହୁଛି, ସେଇଟା 200 ଲିଟର ମିଶିକି ଗୋଟେ ଘିଅ ତିଆରି ହେଉଛି। ଆଉ
କ'ଣ ଭାଇ ମିଶାଉଛନ୍ତି? କେମିକାଲ କ'ଣ ମିଶାଉଛନ୍ତି?
କେମିକାଲ କିଛି ନାହିଁ, ଟର୍ମରିକ କଲର୍ ଗୋଟେ ଦିଆହେଉଛି।
ବହୁତ ଲୋକ ଏଇ ନକଲି ମସଲା ଖାଇ ରୋଗାକ୍ରାନ୍ତ ହେଇଥାନ୍ତେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଶାସନ ତଥା କମିଶନର ପୋଲିସକୁ ଧନ୍ୟବାଦ ଜଣାଉଛୁ ଯେ ସେ ତାଙ୍କର ଅଦ୍ୟମ ପରିଶ୍ରମରେ ସେ ନକଲି ଜାଗାକୁ ଠାବ କରି ବହୁତ ଜିନିଷ ସଂଗ୍ରହ କରିଛନ୍ତି।
କଟକରେ ବେଧଡ଼କ ଚାଲିଛି ନକଲି କାରବାର। ମାଲଗୋଦାମ ସମେତ ବିଭିନ୍ନ ସ୍ଥାନକୁ ଅପମିଶ୍ରିତ ସାମଗ୍ରୀ ପଠାଇ ମାଲେମାଲ ହେଉଛନ୍ତି ମାଲିକ। କେବେ ଏଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ? କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାର ଅନେକ ଗାଁକୁ ଯିବା ଆସିବା ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ଏବେ ବି ବିଲ ହିଡ଼ ଏବଂ ଜଙ୍ଗଲୀ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଖରା ଓ ଶୀତ ଦିନେ ଯେମିତି ସେମିତି ଚଳିଯାଉଛି, କିନ୍ତୁ ବର୍ଷା ଦିନେ ଲୋକଙ୍କ ଯିବା ଆସିବା ପୁରାପୁରି ଠପ୍। ବୌଦ୍ଧ ଜିଲ୍ଲାରୁ ଦେଖିବା ଶାଶ୍ୱତ ଦାସଙ୍କ ଏହି ରିପୋର୍ଟ।
ଗାଁକୁ ନାହିଁ ଭଲ ରାସ୍ତା, ଯାତାୟାତ ପାଇଁ ନାନାଦି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏବେ ବି ବିଲ ହିଡ଼ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ସୁଲୁଗାଁ, ଲେଙ୍ଗେରପାଜୁ, ଗିର୍ମାଖୋଲ, ମାତାଗାଡୁ, କାଳିମାଟି, ଗିଡ଼ିପଦର ଆଦି ଗାଁର କଥା। ଗାଁ ମୁଣ୍ଡରେ ଥିବା ନାଳ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଶୀତ ଓ ଖରାଦିନେ ତ ଚଳିଯାଉଛି, କିନ୍ତୁ ବର୍ଷା ଦିନେ ଜଳବନ୍ଦୀ ହୋଇ ରହୁଛନ୍ତି ଗ୍ରାମବାସୀ। ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ରାସ୍ତା ନାହିଁ, ମେଡ଼ିକାଲର ଅସୁବିଧା ହେଉଛି। ମାନେ ଗର୍ଭବତୀ ମହିଳା ଯେତେବେଳେ ମେଡ଼ିକାଲକୁ ନିଆହେଉଛି, ବହୁତ ହଇରାଣ ହେଉଛନ୍ତି, ଖଟିଆରେ ବୁହାକୁ ନେବାକୁ ପଡ଼ୁଛି। ରାସ୍ତା ନଥିବାରୁ ପିଲା ଛୁଆମାନେ ସ୍କୁଲ କଲେଜ ଯିବା ପାଇଁ ବି ଅସୁବିଧା ହେଉଛି। କଲେଜ ଯିବା ପାଇଁ ବି ବହୁତ ପିଲାଙ୍କର କାଦୁଅ ଇଏ ହେଉଛି, ଯାଇପାରୁନାହାନ୍ତି।
ବୌଦ୍ଧ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ, ଯାହାକି 40 ଗାଁ, 40ଟି ଗାଁର ଉର୍ଦ୍ଧ୍ୱ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ, ଯାହାଫଳରେ କି ଗୋଟେ ସାଇକେଲ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି।
ଜିଲ୍ଲାର ପ୍ରାୟ 70% ସ୍ଥାନରେ ରହିଛି ଜଙ୍ଗଲ। ଆଉ ସେଇ ଜଙ୍ଗଲ ମଧ୍ୟରେ ରହିଥିବା ପ୍ରାୟ 48ଟି ଗାଁ ଏମିତି ରହିଛି ଯେଉଁଠି ବିକାଶ ସାତ ସପନ। ଯାତାୟାତ ପାଇଁ 5 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଛି। ପିଲାମାନେ ବି ବିପଦସଂକୁଳ ଅବସ୍ଥାରେ ପାଠ ପଢିବାକୁ ଯାଉଛନ୍ତି। ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳ କହିଛନ୍ତି, ନରେଗାରେ ପ୍ରଥମ ପର୍ଯ୍ୟାୟରେ 10ଟି ଗାଁକୁ ରାସ୍ତା ତିଆରି କରାଯିବ।
ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗାଁଗୁଡ଼ିକୁ ଯାତାୟାତର ସୁବିଧା କରାଯିବ।
ନୂଆ ଜିଲ୍ଲା ଗଠନ ହେବାର ଏଇଟା ଆଜି 26 ବର୍ଷ ହେଇ ପୂର୍ତ୍ତି ହେଇଗଲାଣି, କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ 40ଟି ଗାଁରେ ବର୍ତ୍ତମାନ ନୀତିଦିନିଆ ସଡ଼କ ଟିକେ ନାହିଁ। ତ ୟାଠୁ ଭଳି ଆଉ ଦୁର୍ଭାଗ୍ୟର କଥା କିଛି ନୁହେଁ।
ଚଳିତ ବର୍ଷ ପାଖାପାଖି 10ଟା ଗାଁ ନେଇଛୁ ନରେଗାରେ, ତାକୁ କାମ ଆରମ୍ଭ ହେଇଗଲାଣି ଏବଂ ବାକି କାମଟାକୁ ଫେଜ୍ ୱାଇଜ୍ ତାକୁ ସାରିବୁ। ଯେମିତି ହେଲେ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯେମିତି ଆମର ଅପହଞ୍ଚ ହେଇକି ରହିବନି, ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ ତା ବ୍ୟବସ୍ଥା କରିବୁ।
ଗାଁକୁ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ଯୋଜନା କରାଯାଉଛି, କିନ୍ତୁ ବୌଦ୍ଧ ଜିଲ୍ଲାର ଏ ଗାଁଗୁଡ଼ିକ ପାଇଁ ରାସ୍ତା ପାଲଟିଛି ସାତ ସପନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ମଦ ମାଫିଆଙ୍କ ଭୟରେ ଗାଁ ଛାଡ଼ିଲେ ଚାରୋଟି ପରିବାର। ଏପରି ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପଡ଼ାଙ୍ଗ ଗାଁରେ। ପଡ଼ାଙ୍ଗ ଗାଁରେ ଚୋରା ମଦ କାରବାରକୁ ବିରୋଧ କରୁଥିବାରୁ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଗାଁର ଚାରୋଟି ପରିବାର। ମାଫିଆମାନେ ଏହି ପରିବାରର କିଛି ସଦସ୍ୟଙ୍କୁ ଧମକ ଚମକ ଦେବା ସହିତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ତେଲକୋଇ ଥାନାରେ ସେପ୍ଟେମ୍ବର ମାସ 5 ତାରିଖରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏହାପରେ ମାଫିଆଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଥିଲେ ଏହି ଚାରି ପରିବାର। ଏଥିଯୋଗୁଁ ଚାରୋଟି ପରିବାର ଗାଁ ଛାଡ଼ିଥିବା ଅଭିଯୋଗ ହୋଇଛି।
ଇଏ କରିନି ଆଜ୍ଞା, ଆମକୁ ପିଟିବୁ ମାରିବୁ ସବୁ ଇଏ କରିଛି, ଆଉ ଘରୁ ତଡ଼ୁଛନ୍ତି, ଘର ପୋଡ଼ିଦେବୁ ଶୋଇଥିଲେ ବି। ସେଇ ଯେଉଁ ଗୁଣ୍ଡା ଆଣୁଛନ୍ତି ଏଇ ଆମର ଡେରେଙ୍ଗରୁ ମାରିବା ପାଇଁ ସବୁ। ଆଉ ଆମେ ଘର ସେ ଘର ଏମିତି ବୁଲୁଛୁ 2 ମାସ ହେଲାନି, 2-3 ମାସ ହେଲାନି। ପୋଲିସ ଯାଇଥିଲୁ ଦୁଇଥର, ପୋଲିସ ଗୁରୁତର କିଛି ଦେଉନାହିଁ। ସେ କହୁଛି ଆଉ ପଇସା ତାଙ୍କର ପଇସା ଅଛି, ଆଉ ତମର କ'ଣ ଅଛି ଆମକୁ କହୁଛି ଆଉ।
ବଲାଙ୍ଗୀର ଜିଲ୍ଲା କୃଷି ବିଭାଗ ପକ୍ଷରୁ ମାଣ୍ଡିଆ ମଣ୍ଡି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଶୋକ ମହାନ୍ତି ବଙ୍ଗୋମୁଣ୍ଡା ବ୍ଲକ କୃଷି ଏବଂ ସୂଚନା କେନ୍ଦ୍ର କାର୍ଯ୍ୟାଳୟରୁ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତିନୋଟି ସ୍ୱତନ୍ତ୍ର ରଥ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ମାଣ୍ଡିଆ ପାଇଁ ସ୍ୱତନ୍ତ୍ର ମଣ୍ଡି ବ୍ୟବସ୍ଥା ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରିବ। ମଣ୍ଡିଗୁଡ଼ିକ ଡିସେମ୍ବର 15 ତାରିଖରୁ ଚାଲୁ ହେବ ବୋଲି ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ କହିଛନ୍ତି।
ପାକ୍ସ ଯେଉଁ ଠିକ୍ ହେଇଛି, ପ୍ରତି ବ୍ଲକର ବଙ୍ଗୋମୁଣ୍ଡାର 5ଟି, ଆଉ ମୁରିବାହାଲର 4ଟି, ତୁରେକେଲାର 3ଟି ଏବଂ ଖପ୍ରାଖୋଲର ମଧ୍ୟ 3ଟି ବ୍ଲକରେ 3ଟି ପ୍ୟାକ୍ସରେ ଏ ମାଣ୍ଡିଆ କ୍ରୟ କରାଯିବ। ଆମର କୁଇଣ୍ଟାଲ ପ୍ରତି 3295 ଟଙ୍କା ହିସାବରେ ଚାଷୀମାନଙ୍କୁ ସେଇଟା ତାଙ୍କଠାରୁ କ୍ରୟ କରାଯିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟର ବେହେଡ଼ା ମଣ୍ଡଳରେ ବିଜେପିର ପ୍ରଶିକ୍ଷଣ ଶିବିର ପ୍ରସ୍ତୁତି ବୈଠକ ଆୟୋଜନ ହୋଇଛି। ପୂର୍ବରୁ କୋଭିଡ କଟକଣା ଯୋଗୁଁ ପ୍ରଶିକ୍ଷଣ ମୋବାଇଲ ମାଧ୍ୟମରେ କରାଯାଉଥିଲା। ବର୍ତ୍ତମାନ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ସିଧାସଳଖ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏଣୁ ଆଗକୁ ଏପରି କରାଯିବ ବୋଲି ସମସ୍ତଙ୍କୁ ଅବଗତ କରାଯାଇଛି। ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ପରମ୍ପରା ମୁତାବକ ଆଜିଠାରୁ ଆରମ୍ଭ ହେବା କଥା ଐତିହାସିକ କଟକର ବାଲିଯାତ୍ରା। ହେଲେ କରୋନା ଯୋଗୁଁ ଚଳିତ ବର୍ଷ ବନ୍ଦ ରହିଛି ବାଲିଯାତ୍ରା। ବାଲିଯାତ୍ରାର ମଜା ନେବାରୁ ବଞ୍ଚିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବୋଇତ ବନ୍ଦାଣ ଉତ୍ସବ ହୋଇନଥିବାରୁ ମର୍ମାହତ ସହର ବାସିନ୍ଦା।
ଏ ହେଉଛି ଗତବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନରେ କଟକ ଗଡ଼ଗଡ଼ିଆ ଘାଟର ଦୃଶ୍ୟ। ନୌବାଣିଜ୍ୟ କୀର୍ତ୍ତିକୁ ଉଜ୍ଜୀବିତ କରିବା ପାଇଁ ଡଙ୍ଗା ଭସାଇବାକୁ ଏକାଠି ହୋଇଥିଲେ ହଜାର ହଜାର ଲୋକ। ଆଉ ଇଏ ହେଉଛି ଆଜିର ଚିତ୍ର, ଖାଁ ଖାଁ ଗଡ଼ଗଡ଼ିଆ ଘାଟ। ସାମୂହିକ ବୋଇତ ବନ୍ଦାଣ ଉପରେ କଟକଣା ଲାଗିଥିବାରୁ କାହାରିକୁ ଦେଖିବାକୁ ମିଳିନଥିଲା। ଆଉ ଯେଉଁମାନେ ମହାନଦୀରେ ଡଙ୍ଗା ଭସାଇବାକୁ ଆସିଥିଲେ, ସେମାନଙ୍କୁ ଘଉଡ଼ାଇ ଦେଇଥିଲା ପୋଲିସ। ତେବେ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ପ୍ରତୀକାତ୍ମକ ଭାବେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ।
ଆଜି ଏତେ ବଡ଼ ଦିନ, କାର୍ତ୍ତିକ ମାସ ଶୁଭ ଦିନ, ଆମେ ଟିକେ ଡଙ୍ଗା ଭସେଇ ପାରୁନୁ ଯିଏକି କୋଭିଡ଼ ଯୋଗୁଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ସେଥିଯୋଗୁଁ ଠାକୁରଙ୍କୁ ଡାକୁଛୁ ସମସ୍ତେ ଭଲରେ ରୁହନ୍ତୁ।
ଆଉ ଯଦି ସିଏ ଯେଉଁ ଭିଡ଼ ହୁଏ ବାଲିଯାତ୍ରାରେ ଆଜ୍ଞା, ସେଠି ଯଦି ଟିକିଏ ଏପଟ ସେପଟ ହେଇଯିବ, ଏ ଖୁସି ବି ପାଣିରେ ମିଶେଇଯିବ। ପୁଣି କେତେ ପରିବାର କାନ୍ଦିବେ, କେତେ କୋଳ ଶୂନ୍ୟ ହୋଇଯିବ। ତେଣୁ ଦୁଃଖ ହଉ ବରଞ୍ଚ ସରକାର ଯାହା ପଦକ୍ଷେପ ନେଉଛନ୍ତି ଆଜ୍ଞା, ଆମେ ତାକୁ ସ୍ୱାଗତ କରୁଛୁ।
କରୋନା ପାଇଁ ପ୍ରଥମ ଥର ପାଇଁ ପ୍ରସିଦ୍ଧ କଟକ ବାଲିଯାତ୍ରାରେ ବ୍ରେକ୍ ଲାଗିଛି। ଗତବର୍ଷ ବାଲିଯାତ୍ରା ଥିଲା ଚାକଚକ୍ୟ। ବଲିଉଡ କଳାକାର ଦିଲେର ମେହେନ୍ଦି, କେକେ, ସୋନା ମହାପାତ୍ରଙ୍କ ଷ୍ଟେଜ୍ ଶୋ ହେଉ କିମ୍ବା ଇସ୍ରୋ ଅଥବା ଭାରତୀୟ ନେଭି ପକ୍ଷରୁ ହୋଇଥିବା ଆକର୍ଷଣୀୟ ବ୍ୟବସ୍ଥା କିମ୍ବା ୱାଟର ସ୍ପୋର୍ଟସ, ସବୁଠି ନୂତନତ୍ୱ ଦେଖିବାକୁ ମିଳିଥିଲା। ଚଳିତ ଥର ଏହାକୁ ଆହୁରି ବ୍ୟାପକ ଏବଂ ଆକର୍ଷଣୀୟ କରିବାକୁ ଯୋଜନା ହୋଇଥିଲା। ପଡ଼ିଆକୁ ସମତୁଲ କରିବା ସହ ଏହାକୁ ପ୍ରଶସ୍ତ କରାଯାଇଥିଲା। ହେଲେ କରୋନାର ପ୍ରଭାବକୁ ଦେଖି ମାର୍ଚ୍ଚ ମାସରୁ ହିଁ ଏଥିପାଇଁ କୌଣସି ପ୍ରସ୍ତୁତି ହୋଇନଥିଲା।
ବାଲିଯାତ୍ରା ତ ବାଲିଯାତ୍ରା ସାରା ବିଶ୍ୱକୁ ଆତଙ୍କିତ କରିଛି ଏବଂ ସବୁ ବ୍ୟବସାୟୀଙ୍କର ସ୍ୱପ୍ନକୁ ଚୁରମାର କରିଦେଇଛି। ପାଖାପାଖି 1800 ଉପରକୁ ବ୍ୟବସାୟୀ ଆସନ୍ତି ଏବଂ ଯେଉଁମାନେ ଅସ୍ଥାୟୀ ବସନ୍ତି ତାଙ୍କୁ ଗଣିଲେ ତ ଅନେକ ହେବ, କିନ୍ତୁ ପ୍ରତ୍ୟେକ ବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୁଏ 8 ଦିନ ଭିତରେ।
କରୋନା ଯୋଗୁଁ ଚଳିତ ବର୍ଷ ବନ୍ଦ ରହିଲା ବାଲିଯାତ୍ରା। ହେଲେ ଆସନ୍ତା ବର୍ଷକୁ ଏହା ପୁଣି ଚମକିବ ଏବଂ ସମସ୍ତେ ଏହାର ମଜା ନେବେ ବୋଲି ଆଶା ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗାଁରୁ ସହର ଥରାଉଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାକୁ ପୁଣି ଲେଉଟିଛି ଶୀତ। ତେବେ ଆଜି ଅଧିକ ଶୀତ ଅନୁଭୂତ ହେଉଥିବାରୁ ଲୋକମାନେ ଦିନ 12ଟା ବେଳେ ମଧ୍ୟ ଦେହରେ ଜ୍ୟାକେଟ୍ ଲଗାଇ ବାହାରକୁ ଆସୁଥିବାର ଦେଖିବାକୁ ମିଳିଛି। ଯୁବକମାନେ ସକାଳୁ ସକାଳୁ ପଡ଼ିଆକୁ ଆସି ବ୍ୟାୟାମ କରିବା ସହିତ ଶୀତୁଆ ସକାଳ ସାଙ୍ଗକୁ କୁହୁଡ଼ି ଭରା ଶୀତର ମଜା ଉଠାଇଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ କିଛି ସ୍ଥାନରେ ଲୋକମାନେ ନିଆଁ ପୋଉଛନ୍ତି।
ସୋନପୁରରେ ବହୁତ ଶୀତ ହେଉଛି, ଏତେ ଶୀତ ହେଉଛି ବଢ଼ିଯା ଭାବି ନାଇଁ ପାରବାର୍। ମୁଁ ତ ଭାବୁଛି ଆଜି ବୋଧେ 7 କି 4 ଭଳିଆ ଲାଗୁଛି, ମାନେ ଏତେ ଶୀତ ପ୍ରକୋପ ବଢ଼ିଛି। ତାପରେ ପୂର୍ଣ୍ଣିମା ହିସାବରେ ଘରେ ପୂଜାପୂଜି କରବା ଲାଗି ଗାଧି ଗୁଧା ଗଲୁ, ଦେଖଲୁ ଏତେ ଶୀତ ହେଲା, ମାନେ ଭୟଙ୍କର ଶୀତ। ଆଗେ ଆହୁରି ଶୀତ ହେଲେ ମାନେ ଆଶା କରାଯାଉଛି।
ଶୀତ ତ ବହୁତ ଜୋର ରହୁଛେ। ଦେଖିବେ ବେଲେ ସକାଳୁ ଉଠିକିରି ପିଠା କାର୍ତ୍ତିକ ମାସ ଗାଧବାର କଥା, ଅଧା ଲୋକ ଗାଧୁଛନ୍, ଯେତ୍କି ଆଗ ଗାଧୁଥିଲେ ହେତ୍କି ବି ଏଇଠି ନାଇଁ ଗାଧବା। ଶୀତର ଏତ୍କି ପରିମାଣ ବଢ଼ିଯାଇଛି ଯେ ଦେହ ଥରେଇ ଦେଉଛେ, ଗାଧବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାକେ।
ମୟୂରଭଞ୍ଜ ଜିଲ୍ଲାରେ ବଢ଼ିବାରେ ଲାଗିଛି ଶୀତ। ଜିଲ୍ଲାର ପ୍ରତି ଅଞ୍ଚଳରେ ଶାଳ ଗଛରେ ଆଚ୍ଛାଦିତ ହୋଇଥିବାରୁ ଶୀତ ଅଧିକ ପରିମାଣରେ ଜଣାପଡ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ କେହି କେହି ନିଆଁ ଜାଳି ବସୁଥିବାର ଦେଖିବାକୁ ମିଳିଛି। ଘାଟି ଅଞ୍ଚଳର ଶରତ ବିଷୋଇ, ବାଙ୍ଗିରିପୋଷି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତଦିନେ ଜିଲ୍ଲାର ପର୍ଯ୍ୟଟନସ୍ଥଳୀରେ ମଧ୍ୟ ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟକୁ ଖୁବ୍ ଉପଭୋଗ କରୁଛନ୍ତି। ଅନ୍ୟପଟେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତ ଅଧିକ ମାତ୍ରାରେ ହେଉଥିବା କହିଛନ୍ତି ସେଠାକାର ଲୋକମାନେ। ଗୋଟେପଟେ କରୋନାର ପ୍ରକୋପ ଥିବାରୁ ସେଥିପ୍ରତି ସତର୍କ ରହିବା ସହିତ ଜିଲ୍ଲା ପ୍ରଶାସନ କଥାକୁ ମାନୁଥିବା କହିଛନ୍ତି ଜିଲ୍ଲାବାସୀ।
ହେଉଛି ଗତ ବର୍ଷ ଅପେକ୍ଷା ବର୍ଷ ଟିକେ ପ୍ରବଳ ଶୀତ ବଢ଼ିଛି। ଆଉ ମୟୂରଭଞ୍ଜ ଯେମିତି ଯେହେତୁ ଶାଳ ବଣ ଏରିଆ, ତେଣୁ ଶୀତଟା ପ୍ରବଳ ହେଉଛି। ଆଉ ଦେଖୁଛନ୍ତି ସମସ୍ତେ ଅଛନ୍ତି, ଶୀତ ନିଆଁ ପୁଉଛନ୍ତି ଆଉ ଚା ଫା ସମସ୍ତେ ପିଇକିନା ଏଇ ସନ୍ଧ୍ୟାବେଳଟାରେ ସମସ୍ତେ ନିଆଁ ପୁଉଛନ୍ତି। ଆଉ
ଆଗ ଅପେକ୍ଷା ଏ ବର୍ଷ ଟିକେ ବହୁତ ଶୀତଟା ଟିକେ ପ୍ରବଳ ଲାଗୁଛି। ଆଉ ଆମର ତ ଏପଟେ ଜଙ୍ଗଲ ଏରିଆଟା ଆମର ପ୍ରବଳ, ସେଇ ଦିଗରୁ ଆମର ମାନେ ଶୀତଟା ଟିକେ ବଢ଼ିଯାଉଛି। ଆଉ ଦେଖିଲା ବେଳକୁ ଏଇ ହେଲାଣି କେତେ ଦିନ ମାନେ ଶୀତରେ ମାନେ କୌଣସି ଜାଗାକୁ ସକାଳୁ ବାହାରିଲା ବେଳକୁ ମାନେ କୌଣସି କିଛି କାମ ଦାମ କିଛି ହେଇପାରୁନି, ଶୀତରେ ମାନେ ବାହାରି ପାରୁନି।
ହାଡ଼ଭଙ୍ଗା ଶୀତରେ ଥରିବ ଓଡ଼ିଶା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ତଳକୁ ଖସିବ ପାରଦ। 2010 ପରେ ପୁଣି ଥରେ ରାଜଧାନୀର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ସେପଟେ ବଙ୍ଗୋପସାଗରରେ ଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଡିସେମ୍ବର ମାସରେ ଥରିବ ସାରା ଓଡ଼ିଶା। ଉତ୍ତର ଭାରତରୁ ଥଣ୍ଡା ପବନ ବହିବା ଫଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ମାତ୍ରା ଅଧିକ ରହିବ। ଡିସେମ୍ବର 21ରୁ ଜାନୁଆରୀ 10 ଯାଏଁ ହାଡ଼ଭଙ୍ଗା ଶୀତ ହେବ। 2010 ପରେ ପୁଣି ଥରେ ରାଜଧାନୀରେ ପାରଦ 10 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। 2010 ଡିସେମ୍ବରରେ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ ହୋଇଥିଲା।
ଡିସେମ୍ବର ମାସରେ ରାଜ୍ୟର ନିଶ୍ଚୟ ଭାବେ ଶୀତ ବହୁତ ବଢ଼ିବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ସେଲସିୟସ୍ କମିବ। ତେଣୁ ବିଭିନ୍ନ ସ୍ଥାନରେ ଶୀତ କିଛି ମାତ୍ରାରେ ବଢ଼ିବ, ବିଶେଷ କରି ଦକ୍ଷିଣ ପଶ୍ଚିମ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶା, ଫୁଲବାଣୀ ଓ ବୌଦ୍ଧରେ।
ସେପଟେ ଶୀତରେ ଥରିଛି ଆଭ୍ୟନ୍ତରୀଣ ଓଡ଼ିଶା। ଘନ କୁହୁଡ଼ି ସାଙ୍ଗକୁ ଶୀତ କାକରରେ ଭିଜିଛନ୍ତି ଲୋକେ। 9 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଶୀତଳ ସହର ପାଲଟିଛି ସୋନପୁର।
ଦାରିଙ୍ଗବାଡ଼ିରେ 9.5, ଅନୁଗୁଳରେ 10.6, ଫୁଲବାଣୀରେ 11.3 ଏବଂ କେନ୍ଦୁଝରରେ 12 ଡିଗ୍ରୀ ପାରଦ ରେକର୍ଡ ହୋଇଛି। 15 ଡିଗ୍ରୀ ତଳେ ରହିଛି 11ଟି ସହରର ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ତାପମାତ୍ରା ଖସିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର।
डिप्रेशन एक फॉर्मेशन हुआ है आज अर्ली मॉर्निंग में, south east Bay of Bengal पर है। इसका प्रभाव हमारा उड़ीसा पर नहीं है। अगला 5 दिन तक उड़ीसा में ड्राई वेदर ही रहेगा और मिनिमम टेम्परेचर जो है, ज़्यादा चेंजेस कुछ नहीं रहेगा। और भुवनेश्वर सिटी में भी अगला 2-3 तक इस तरह से 16 का आसपास ही टेम्परेचर रहने का चांसेस है।
ଡିସେମ୍ବର 10 ତାରିଖ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକ ବା ତାଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। କିନ୍ତୁ 10 ତାରିଖ ପରେ ତାପମାତ୍ରା ଅଧିକ ହ୍ରାସ ପାଇବା ସହିତ ବଢ଼ିବ ଶୀତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com ଏବଂ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।